26 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭଦ୍ରକ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କର କରିବେ ଦର୍ଶନ। ଧାମନଗରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ବାଲେଶ୍ୱରରେ ବିଜେପିର ମିଶ୍ରଣ ପର୍ବରେ ଯୋଗଦେଲେ ଅଭିନେତ୍ରୀ ଜିନା ରୁଦ୍ର ଓ ପୂର୍ବତନ ଜିଏସ୍ଟି କମିଶନର ବିଜୟ ମଲ୍ଲିକ।
ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଚାଲିଛି ଜେରା। ପ୍ରତିବାଦରେ ବିଆରଏସ୍ ନେତାଙ୍କର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସେପଟେ ଜମି ବଦଳରେ ନିଯୁକ୍ତି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍, କିନ୍ତୁ ଆଜି ହାଜର ହେବେନି ତେଜସ୍ୱୀ।
ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ପୋଲିସକୁ ଡାଇଟମ୍ ରିପୋର୍ଟ ପ୍ରଦାନ କଲା ଏଫ୍ଏମ୍ଟି। ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ। ଭିସେରା ରିପୋର୍ଟକୁ ଅପେକ୍ଷା, ମଦ୍ୟପାନ ସମ୍ପର୍କରେ ହେବ ସ୍ପଷ୍ଟ।
ବଲାଙ୍ଗୀର କୁଖ୍ୟାତ ଅପରାଧୀ ଟିମନ କୁମ୍ଭାରର ସାମ୍ରାଜ୍ୟ ଉପରେ ଚାଲିଲା ବୁଲଡୋଜର। ଭାଙ୍ଗିଲା ବେଆଇନ ଘର ସହିତ ତିଆରି ହୋଇଥିବା ଅଫିସ। ଏବେ ଜେଲରେ ଅଛି ଟିମନ, ନାଁରେ ଲାଗିଛି ଏନ୍ଏସ୍ଏ।
ପାଣି ପାଇଁ ବୋହିଲା ରକ୍ତ। ନବରଙ୍ଗପୁର ରାଇଘର ମାରିଗାଁ ଓ ଟିକିରାପାରା ମଧ୍ୟରେ ରକ୍ତାକ୍ତ ସଂଘର୍ଷ। 6 ଜଣ ଆହତ, ଡାକ୍ତରଖାନାରେ ଭର୍ତ୍ତି। ପୂର୍ବରୁ ଗ୍ରାମ୍ୟ ଜଙ୍ଗଲକୁ ନେଇ ଲାଗି ରହିଥିଲା ବିବାଦ।
ସୁନ୍ଦରଗଡ଼ ଗସ୍ତର ଦ୍ୱିତୀୟ ଦିନରେ ତୁମକେଲାରେ ନିର୍ମାଣାଧୀନ ବିଜୁ ସେତୁ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବଣେଇ, କୋଇଡ଼ା ଓ ଗୁରୁଣ୍ଡିଆ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଓ ଡାକ୍ତରଖାନା କଲେ ପରିଦର୍ଶନ। ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହେଲେ 5ଟି ସଚିବ।